ଜାଣିଥିବେ, ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର। ଜଣେ ମା, 29 ବର୍ଷର ମା, ଯାହା ଘର ବାଲେଶ୍ୱର, କାଲି ତାଙ୍କର ଗୋଟେ କନ୍ୟା ସନ୍ତାନ ଜନ୍ମ ହେଇଛି ଆମର ଗାଇନିଂ ଡିପାର୍ଟମେଣ୍ଟରେ। 2017 ମସିହାରେ ତାଙ୍କର ଡାଇଗ୍ନୋସିସ୍ ହେଇଥିଲା, ତାଙ୍କର କିଡ଼ନୀର ପ୍ରୋବ୍ଲେମ୍ ଥିଲା। ସେବେଠୁ ସେ ଆମ ପାଖରେ ଚିକିତ୍ସିତ ହେଉଥିଲେ। 19 ମସିହାରେ ତାଙ୍କର ଡାୟାଲିସିସ୍ ମଧ୍ୟ ଷ୍ଟାର୍ଟ ହେଇଥିଲା ଏବଂ ସେଇ ବର୍ଷ ତାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ମଧ୍ୟ ହେଇଥିଲା। ତାପରେ ସେ ରେଗୁଲାର ଟ୍ରିଟମେଣ୍ଟରେ ଥିଲେ, ନେଫ୍ରୋଲୋଜି, ୟୁରୋଲୋଜିରେ ଟ୍ରିଟମେଣ୍ଟରେ ଥିଲେ। ଯାହା ହଉ, କିଛି ଦିନ ତଳେ ତାଙ୍କର ପ୍ରେଗନାନ୍ସି ରହିଥିଲା। ସେ ମଧ୍ୟ ଆମର ଯେଉଁ ଡକ୍ଟରମାନେ କିଡ଼ନୀର, ଆପଣଙ୍କର ନେଫ୍ରୋଲୋଜିର ଯିଏ ଅଛନ୍ତି ଅରୁଣା ମ୍ୟାଡ଼ାମ୍, ୟୁରୋଲୋଜିର ସମୀର ସ୍ୱାଇଁ ପ୍ରଫେସର ଆଣ୍ଡ HOD ଏବଂ ଗାଇନିଂର ଲୁସି ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାର ପ୍ରେଗନେନ୍ସି ଦିନଠାରୁ ହେଲ୍ଥ ଚେକଅପ୍ରେ ସେ ଥିଲେ। କାଲି ତାଙ୍କର ସିଜରିଆନ୍ ହେଇକି ତାଙ୍କର ଗୋଟେ କନ୍ୟା ସନ୍ତାନ ଜନ୍ମ ହେଇଛି, ଯାହାର ୱେଟ୍ ମଧ୍ୟ ଏକଦମ ଭଲ ଅଛି, 3 କେଜି ୱେଟ୍ ଅଛି। ଏବେ ମା ଛୁଆ ଦୁଇ ଜଣ ଯାକ ପୁରା ସୁସ୍ଥ ଅଛନ୍ତି। ତାଙ୍କୁ ଆମେ କ୍ୟାବିନରେ ରଖିଛୁ। ପ୍ଲସ୍ ତିନିଟା ଡିପାର୍ଟମେଣ୍ଟର ପୁରା ରୋଟେସନରେ ଡକ୍ଟରମାନେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଛୁଆର ଏବଂ ମାଆର ସେଟାକୁ ପୁରା ନିରୀକ୍ଷଣରେ ରଖିଛନ୍ତି। ତ ଡେଫିନେଟଲି ଏଇଟା ଗୋଟେ ରାଜ୍ୟ ପାଇଁ, ଆମର ଏସସିବି ପାଇଁ ଏଇଟା ଗୋଟେ ଖୁସିର ଏବଂ ଗର୍ବର ମୁହୂର୍ତ୍ତ।
ସାର୍, କ'ଣ ଚ୍ୟାଲେଞ୍ଜ ଥିଲା, ଚ୍ୟାଲେଞ୍ଜେସ୍ ଥିଲା?
ସେଇଟା ତ ଡକ୍ଟରମାନେ ବେଟର କହିପାରିବେ ମୋ ଠାରୁ। ଯଦି ସମ୍ଭାବନା କମ୍ ଥାନ୍ତା, ହୁଏତ ଏଇ ଜିନିଷ ଆଜି ସମ୍ଭବ ହେଇନଥାନ୍ତା। ଯାହା ହଉ, ଆମ ସବୁ ଡକ୍ଟରମାନଙ୍କର ପ୍ରଚେଷ୍ଟା ଏବଂ ଭଗବାନଙ୍କ ଆଶୀର୍ବାଦ କୁହାଯାଇପାରିବ। ଯାହା ହଉ, ସେ ମାଆର ଗୋଟେ ଝିଅ ଛୁଆ ଜନ୍ମ ହେଇଛି ଏବଂ ମା ଛୁଆ ଦୁଇ ଜଣ ଯାକ ସୁସ୍ଥ ଅଛନ୍ତି।